ଭଦ୍ରକ ଜିଲ୍ଲାର ବିଭିନ୍ନ ତଳିଆ ଅଞ୍ଚଳରେ ବର୍ଷା ଲାଗି ରହିଛି। ଜଳ ଜମି ରହିଥିବା ବେଳେ ବୈତରଣୀ ନଦୀର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ଫଳରେ ନଦୀ ତଟବର୍ତ୍ତୀ ଏବଂ ତଳିଆ ଅଞ୍ଚଳର ଲୋକଙ୍କର ଚିନ୍ତା ବଢ଼ିଯାଇଛି। ଆଖୁଆପଦାଠାରେ ବୈତରଣୀ ନଦୀର ବିପଦ ସଂକେତ 17.83 ମିଟର ଥିବାବେଳେ ଆଜି ସକାଳ 9ଟା ସୁଦ୍ଧା 17.68 ମିଟର ଉପରେ ଜଳ ପ୍ରବାହିତ ହେଉଛି। ଉପରମୁଣ୍ଡରେ ବର୍ଷା ପରିମାଣ ଅଧିକ ଥିବା ଯୋଗୁଁ ବୈତରଣୀ ନଦୀର ଜଳସ୍ତର ବଢ଼ୁଥିବା ଜଣାପଡ଼ିଛି। ସେହିପରି ଲଘୁଚାପ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ଅଞ୍ଚଳର କିଛି ତଳିଆ ଅଞ୍ଚଳରେ ବର୍ଷା ଜଳ ଜମି ରହିଛି। ଚାଷ ଜମିରେ ପାଣି ମଧ୍ୟ ପଶିଛି। ଗତ ଲଘୁଚାପ ବର୍ଷାରେ ଜଳ ଚାଷ ଜମିରୁ ନିଷ୍କାସନ ହୋଇନଥିବା ବେଳେ ପୁଣି ଏହି ବର୍ଷା ଚାଷୀଙ୍କ ଜୀବନ ଜୀବିକାକୁ ଦୁର୍ବିସହ କରିଦେଇଛି। ଯଦି ବୈତରଣୀ ନଦୀରେ ବନ୍ୟା ଆସେ, ତେବେ ଏହି ତିନିଟି ବ୍ଲକ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି। ତ ବୈତରଣୀ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି। ଆଖୁଆପଦା ନିକଟରେ ବିପଦ ସଂକେତ ପାଖାପାଖି ପ୍ରବାହିତ ହେଉଛି ବର୍ତ୍ତମାନ ବୈତରଣୀ ନଦୀର ପାଣି। ସେହିପରି ବିଭିନ୍ନ ଅଞ୍ଚଳରେ ବର୍ଷା ଯୋଗୁଁ, ଲଗାଣ ବର୍ଷା ଯୋଗୁଁ ଚାଷ ଜମିରେ ପାଣି ଜମିଛି। ଖାସ କରି ଯଦି ଦେଖିବା, ଭଦ୍ରକ ଜିଲ୍ଲାର ତିନିଟି ବ୍ଲକ ଉପରେ ବିଶେଷ ପ୍ରଭାବ ପଡ଼ିଛି। ଭଣ୍ଡାରୀପୋଖରୀ, ଧାମନଗର ଓ ତିହିଡ଼ି ଅଞ୍ଚଳ, ଏହି ତିନିଟି ବ୍ଲକରେ ଅନେକ ଚାଷ ଜମି ଜଳମଗ୍ନ ହୋଇଛି। ଆଉ ଯଦି ବୈତରଣୀ ନଦୀର ଜଳସ୍ତର ଯଦି ବୃଦ୍ଧି ପାଉଛି, ତାହେଲେ ଏହି ତିନିଟି ବ୍ଲକରେ ବନ୍ୟା ପରିସ୍ଥିତି ମଧ୍ୟ ଦେଖାଦେଇପାରେ। ତ ସେ ନେଇକି ଆଶଙ୍କାରେ ରହିଛନ୍ତି ଚାଷୀକୂଳ। ଗତ ଲଘୁଚାପ ବର୍ଷାରେ ଚାଷ ଜମିରୁ ଜଳ ଛାଡ଼ି ନଥିବା ବେଳେ ପୁଣି ଚାଷ ଜମିରେ ବର୍ଷା ପାଣି ପଶିବା ଫଳରେ ସେମାନଙ୍କର ଫସଲ ନଷ୍ଟ ହୋଇଯାଇଛି।